ରୋହିତଙ୍କ ଉତ୍ତରାଧିକାରୀ ହେବେ କିଏ? ରେସ୍ରେ ଏହି ତିନି ନାଁ। ଅଷ୍ଟ୍ରେଲିଆଠାରୁ ଟେଷ୍ଟ ସିରିଜ ହାରିବା ପରେ ଭାରତୀୟ କ୍ରିକେଟ ଦଳ ଏକ ନୂଆ ସଙ୍କଟରେ ପଡ଼ିଥିବା ଜଣାପଡ଼ିଛି। ଟିମ୍ ଇଣ୍ଡିଆ ନୂଆ ଅଧିନାୟକ ଆବଶ୍ୟକ କରୁଛି, କିନ୍ତୁ ତାଙ୍କ ପାଇଁ ଉପଯୁକ୍ତ ବିକଳ୍ପର ଅଭାବ ଦେଖାଦେଇଛି। 10 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଏହି ପରିସ୍ଥିତି ଉପୁଜିଛି। ଭାରତୀୟ କ୍ରିକେଟ ବୋର୍ଡକୁ ଅଧିନାୟକ ବାଛିବା ପାଇଁ ସଂଘର୍ଷ କରିବାକୁ ପଡ଼ିବ। ଭାରତକୁ ବର୍ତ୍ତମାନ ଜୁନରେ ଇଂଲଣ୍ଡ ବିପକ୍ଷ ପରବର୍ତ୍ତୀ ଟେଷ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିବ। ଏଥିରେ ରୋହିତ ଖେଳିବା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଭାରତୀୟ ଦଳ ପରବର୍ତ୍ତୀ ଟେଷ୍ଟ ମ୍ୟାଚ୍ ଖେଳିବା ବେଳକୁ ବର୍ତ୍ତମାନ ଅଧିନାୟକ ରୋହିତ ଶର୍ମାଙ୍କୁ 38 ବର୍ଷ ବୟସ ହୋଇଥିବ। ଯଦି ବିସିସିଆଇ ଏକ ନୂଆ ଅଧିନାୟକ ସହିତ ଏହି ସିରିଜରେ ପ୍ରବେଶ କରେ, ତେବେ ଏହା ଆଶ୍ଚର୍ଯ୍ୟଜନକ ହେବ ନାହିଁ। ସିଡନୀ ଟେଷ୍ଟ ପରେ ସୁନୀଲ ଗାଭାସ୍କର କହିଛନ୍ତି, ଭାରତ ବର୍ତ୍ତମାନ ଡବ୍ଲ୍ୟୁଟିସି 2025ରୁ 27 ପାଇଁ ପ୍ରସ୍ତୁତି ଆରମ୍ଭ କରିବା ଉଚିତ। ଯଦି ବିସିସିଆଇ ଏହି ଦିଗରେ ଗତି କରେ, ତେବେ ଏହାକୁ ଏକ ନୂଆ ଅଧିନାୟକ ବାଛିବାକୁ ପଡ଼ିବ। ମୋଟ ତିନୋଟି ନାମ ଟେଷ୍ଟ ଦଳର ଅଧିନାୟକତ୍ୱ ପାଇଁ ଦୌଡ଼ରେ ଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ପ୍ରଥମ ନାମ ହେଉଛି ଜସପ୍ରୀତ ବୁମରା। ଏହି ନାମରେ ସହମତି ହାସଲ କରିବାରେ କୌଣସି ଅସୁବିଧା ହେବ ନାହିଁ, କିନ୍ତୁ ଭାରତୀୟ ପରିଚାଳନା ସେମାନଙ୍କ କାର୍ଯ୍ୟଭାରରେ ଏହି ଦାୟିତ୍ୱକୁ ଏଡ଼ାଇବାକୁ ଚାହିଁବ। କିନ୍ତୁ ଫିଟ୍ ନେତା ଚିନ୍ତାର କାରଣ ହେବ। କେଏଲ୍ ରାହୁଲ ଏବଂ ରିଷଭ ପନ୍ତ ଅଧିନାୟକତ୍ୱ ରେସ୍ରେ ଅଛନ୍ତି।